ଆଜି ହାପି ହୋଲି।
Happy Holi, happy ଦେଖନ୍ତୁ, ଆମେ ଲଗାଲଗି ହେଲୁ ସକାଳୁ ସକାଳୁ।
happy ହୋଲି। ଦେଖନ୍ତୁ ଆଜି।
ଆମେ ଏନୁ ଯିବୁ ମାର୍କେଟିଂ ଖେଳି, ହୋଲି ଖେଳି ଯିବୁ।
ହୋଲି ଖେଳିବା ପାଇଁ। ଯାହା ଯେମିତି ସେୟାର କରିବୁ ଆଉ। ତ ସାଙ୍ଗମାନେ ଜାଣିଥିବେ ତ, କାଲି ମୁଁ ଯାତ୍ରା ଦେଖି ବାହାରିଥିଲି, ତ ମେଘ ପବନ ପୁରା ଘଡ଼ଘଡ଼ ଚଡ଼ଚଡ଼ ପୁରା ଜୋର, ତ ଆଉ ଯାତ୍ରା ଦେଖି ଯାଇପାରିଲୁନି। ଆଉ ଆପଣମାନଙ୍କୁ କୁଆଡ଼େ ଦେଖିଗଲି, କ'ଣ କରିବି, କ'ଣ ସେୟାର କରିବି ଆପଣମାନଙ୍କୁ? ତ ଏଟା ହେଉଛି ମନ ଦୁଃଖ ଥିଲା। ତ ହଉ, ଆଜି ହେଉଛି ହୋଲି, ତ ଦେଖିବା ହୋଲିରେ ଏମିତି ତ ଆଗୁଆ କହିକିନା ମେଘ ପବନ ହେଲା, ମେଘ ପବନରେ ବା କୁଆଡ଼େ କ'ଣ ଏରା ସବୁ ହୋଲି ଲାଗିଛି, କେମିତି ହେଇଛି ମୁହଁ ମୁହିଁ ମୋର। ସକାଳୁ ଗୋଟେ ମହଲ ପୁରା ଯାଇଯାଇଛି, ମାନେ ଖେଳି ଖୋଳା ହେଇନା ସରିଯାଇଛି। ତାପରେ ଦେଖନ୍ତୁ, ରଙ୍ଗ ଫଙ୍ଗ ହେଇଯାଇଥିଲା ଯେ ଏବେ ବି ଧୁଆ ଧୁଇ ହେଇଯାଇଛି। ଦେଖନ୍ତୁ, ଧୁଆ ସରିଛି, ଏପଟେ ତରକାରୀ ବସିଛି। ଦେଖନ୍ତୁ, ଏଟା ଗୋଟା ଦାଗ ପୁରା ହୋଲି ରଙ୍ଗ ହେଇଯାଇଥିଲା, ଫଗୁ ହେଇଯାଇଥିଲା। ଏପଟେ ଦେଖନ୍ତୁ, ଚୁଲିରେ ବସିଛି ତରକାରୀ। ଜୟ ମଙ୍ଗଳା। ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମୁଁ ସୁରେଖା ଆସିଗଲି ଆଉ ଗୋଟେ ଏକ ନୂଆ ୟୁଟ୍ୟୁବ୍ ଚ୍ୟାନେଲରେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନା ସୁରେଖା ସୁଧାଂଶୁ ପ୍ରତୀକ। ତ ଆପଣମାନେ ତ ଆଜିର ବ୍ଲଗ୍ଟିକୁ ଏବେ ଷ୍ଟାର୍ଟ କରିବା। ତ ଆଜି ହେଉଛି ପବିତ୍ର ହୋଲି ପର୍ବ। ହୋଲି ପର୍ବ ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା, ଶୁଭକାମନା। ମୋ ଓଡ଼ିଶାବାସୀ ସମସ୍ତେ, ମୋ ଭାଇ ଭଉଣୀମାନଙ୍କୁ ସମସ୍ତେ ଆଜି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତେ ହୋଲିରେ ଆଜି ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଏବେ ବ୍ଲଗ୍ଟି ଷ୍ଟାର୍ଟ କରିବା।
ହାଇ ଫ୍ରେଣ୍ଡ, ଦେଖନ୍ତୁ, ବାହାରି ଦେଲା ଯିବ ବୋଲି, ବର୍ଷା ହେଲା ଆଉ ଯାତ୍ରା ଦେଖି ଯାଇପାରିଲା। ଦେଖନ୍ତୁ, ବର୍ଷା ଉଠେଇଛି। ଦେଖନ୍ତୁ, ମନ ଦୁଃଖ ପୁରା। ବାହାରିକିନା ପୁରା ରେଡ଼ି ହେଇନଥିଲୁ ଯିବା ଲାଗି, ହେଲେ ବର୍ଷା ପ୍ରବଳ ଆସିଲା ବସିକି, ଏଇଥିପାଇଁ ଆଉ ଯାଇପାରିଲୁନି ଯାତ୍ରା ଦେଖି।
ତମର ନାଗି ବୋଲି ଯାଇପାରିଲୁନି।
ହେଠି ମୋ ନାଗି ବୋଲି ଯାଇପାରିଲାନି। କାରଣ ମୋର ଟିକେ ଲେଟ୍ ହେଇଗଲା, ମୁଁ ଯାଇଥିଲି ଗୋଟେ ଜାଗାକୁ ବୋଲି, ସେଥିପାଇଁ ଦେଖି ହେଲାନି ବର୍ଷା।
ବର୍ଷା ଦେଖେଇଲାନି। ସାଙ୍ଗମାନେ, ଆଜି ଆମର ଏତେ ବଡ଼ ପର୍ବରେ ଆଜି ଆସିଗଲା ଆମର ଘରକୁ ତରଭୁଜ। ତ ଫ୍ୟାନ୍ ଲାଗିଛି, ଆପଣମାନଙ୍କ କଥାଟା ଟିକେ ଶୁଭିବନି, ମୁଁ ଜୋର ଜୋର କରି କହିଦଉଛି। ତରଭୁଜଟା କାଟିଦେବା। ମୋତେ ତ ଭୋକ କଲାଣି, ଶୋଷ କଲାଣି, କ'ଣ କରିବି? ଚାଲନ୍ତୁ, ତରଭୁଜ କାଟି ଖାଇଦେବା। ପ୍ରଥମ ଥର ଘରକୁ ଆସିଛି ତରଭୁଜ। ମାନେ ଖରା ତ ହେଲାଣି, ସତ କଥା ଭାଇ ଭଉଣୀମାନେ, ଟୋଟାଲ ତରଭୁଜ ହିଁ ଖିଆ ହେଇନି। ଆଜି ପ୍ରଥମ କିନା ଆସିଛି ଆମର ପର୍ବରେ, ଆଜି ତରଭୁଜ ଆସିଛି ହେଲା। ଲାଲ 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 ହେଇଛି ଆମର ଲାଲ। ଖାଇବା, ଟେଷ୍ଟ କ'ଣ କେମିତି ହେଇଛି ଦେଖିବା। ଭଲ ମିଠା ହେଇଛି। ଯଦି ନା ଖରାରେ କାମ କରି କରି ଆଡ଼େ ସିଲେଇ କାମ, ଆଡ଼େ ଘର ସଫାସୁତୁରା ସବୁ କଲା ଆସି ଲେଟ୍ ହେଇଯାଏ, ମାନେ ପେଟ ଫେଟ ଗରମ ହେଇନା ସବୁ ମୁହଁରେ ବାହାରି ପଡ଼ିଛି। ଖାଇବା ଯେହେତୁ ଖାଇକି ମୁହଁରେ ସବୁ ବାହାରି ପଡ଼ିଛି। ପେଟ ଗରମ ହେଲେ ହେ ବାହାରେ ସବୁ ଖରା। ଆରେ ରହ। ସୁଜି କାକରା ପାଇଁ ଜନ୍ତୁଣି ହେଇଗଲା। ଏଠି ନଡ଼ିଆ କୋର ଆଉ ଦେଖନ୍ତୁ ମଟର ଆଳୁ ମସଲା, ମଟର ଆଳୁ ଝୋଳ ହେବ, ଆହୁରି ପକୋଡ଼ି ହେବ, କେତେ କ'ଣ ହେବ। ଦେଖନ୍ତୁ, ଏପଟେ ମଟର ଆଳୁ ଝୋଳ ଆଉ ସେପଟେ ସୁଜି କାକରାଟା ଥଣ୍ଡା ହେବା ପାଇଁ ଛାଡ଼ିଦେବି। ତାପରେ ଏପଟେ ଭାବିଲି ତ ଆଳୁ ମଟର ଝୋଳଟା ବସେଇଦେବି, ତାପରେ ସେଠୁ ସୁଜି କାକରା ତାକୁ ବଢ଼ିଦେବି। ଆଉ ଦେଖନ୍ତୁ ସାଙ୍ଗମାନେ, ସେପଟେ ବସେଇ ଦେଇଛି ଆଳୁ ମଟର ଝୋଳ, ଆଉ ଏପଟେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ତାପରେ ତେଲ ମାରିଦେଇଛି ପ୍ଲେଟ୍ରେ ତାକୁ। ତ ଏମିତି ଭାବରେ ତେଲ ମାରିଦେଇକି ତାକୁ ଭଲସେ ମାନେ ଟିକେ ଦଳି ଦୁଳା ଦେବା। ଦଳି ଦୁଳା ଦେଲେ ମାନେ ପିଠାଟା ଯେମିତି କରିବ ସେମିତି ହେବ, ଫୁଟିବ ହେଲା। ତ ଆପଣମାନଙ୍କୁ ସେୟାର କରୁଛି, ଗୋଟେ ହାତେ କରିକି ଗୋଟେ ହାତରେ କ୍ୟାମେରା ଧରିକି ସବୁ କାମ ହିଁ କରିବା ପାଇଁ ମୋତେ ପଡ଼ୁଛି ହେଲା। ଚାଲନ୍ତୁ, ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ଏମିତି ଭାବରେ କାଞ୍ଚି କରିଦେଲି। ତ ଦେଖନ୍ତୁ, ନଡ଼ିଆ କୋର ଦେଇଦେବା। ସୁଜି କାକରା ପିଠା। ମିଟୁ ଆମର ଚେଁ ଚେଁ ହେଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରା ହେଇଛି ଗୋଲ ଗୋଲ। ମୁଁ ଦାମୁରି ଏଠି ଖାଉଛି, ଦିଆ ହେଇଛି।
ଆଉ ବଡ଼ ଗାଈ ଏଠି ଠିଆ ହେଇଛି। ତ ଦେଖନ୍ତୁ କେମିତି ପିଠା, ଦେଖନ୍ତୁ କେତେ ସୁନ୍ଦର ଭାବରେ, ଦେଖନ୍ତୁ ଫୁଲଫୁଲିଆ ପୁରା ହେଇଛି। ଦେଖନ୍ତୁ, ଫୁଲିଛି ପୁରା, ଦେଖନ୍ତୁ ଗୋଟା ଗୋଟା କିନା। ମୋର ଗୋଟେ ପେପର ଦେଇଦେଇଛି, ପେପର ଉପରେ ସବୁ ରଖୁଛି, କାରଣ ତେଲ ବେଶୀ ଲାଗିବନି। ଏମିତି ଭାବରେ ଦେଖନ୍ତୁ। ପ୍ଲେଟ୍ରେ ସବୁ ପିଠା ରଖିଛି। ଚାଲନ୍ତୁ ଗୋଟେ ଗୋଟେ କରି ପକେଇବା। ଦେଖନ୍ତୁ, ଆମର ହେଇଗଲା ସୁଜି କାକରା, ପକୁଡ଼ି, ଆଳୁ ମଟର ଝୋଳ।
ପେନ୍ ରଖିଦେବି। ହଉ ନା, ଯୋଉ କଥା ବାଟୁଳି ବାଜିବନି ରଞ୍ଚି ଆଉ ସେ।
ମାନେ ଏଇ ଯଦି ଛୋଟିଆ ଯେଉଁ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ହୋଲିର ଆଉ କିଛି କାଲିର ତ ମିଶେଇକିନା ଆଜି ମୁଁ ହୋଲିରେ ଆଜି ଛାଡ଼ିବି। ତ ଦୁଇଟା ଯାକ। ତ କାଲିର କିଛିର ରାତିର ଥିଲା, ତ କାଲି ମୁଁ ସର୍ଟ ଭିଡ଼ିଓ ପକାଇ ଛାଡ଼ିଥିଲି। ତ ଆମର କାଲି ପର୍ବ ଥିଲା, ତ ଛାଡ଼ିଥିଲି। ଆଉ ଆଜିର ହୋଲିର କିଛି, ସକାଳର କିଛି ମାଲ ଆପଣଙ୍କ ସାରି ଯେଉଁ ଛାଡ଼ିଦେବି। ତ ଆପଣମାନେ ଦେଖ, ପ୍ରଥମ ଶେଷ ଯାଏ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ହୋଲିରେ ଆଜି। ତ କିନ୍ତୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ନେକ୍ସଟ ବ୍ଲଗ୍ ଦେଖା ହେବ। Bye bye.